ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଜ୍ଞା ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମହୋତ୍ସବ, ପୁରସ୍କାର ବିତରଣ ଓ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ କହିଥିଲେ, ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହ ସମାଜର ମଙ୍ଗଳ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଖ୍ୟ ବକ୍ତା ଭାବେ ସିଆର୍ସିସି ଜଗବନ୍ଧୁ ରଥ ଯୋଗଦେଇ ଶିକ୍ଷାର ବିକାଶରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ଆଡଭୋକେଟ୍ ତଥା ସାମ୍ବାଦିକ ନିରାକର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନେ ଚରିତ୍ରବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ସମିତି ସଭ୍ୟ ଯୁଧିଷ୍ଠିର ସେଠୀ ଯୋଗଦେଇ ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ପଦକ୍ଷେପ ନେବା ପାଇଁ କହିଥିଲେ। ସେହିପରି ଅନ୍ୟତମ ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ପ୍ରଦୀପ୍ତ କିଶୋର ଭୂୟାଁ, ଯୋଗ ଗୁରୁ କ୍ଷୀରଚନ୍ଦ୍ର ଦାସ, ପ୍ରାକ୍ତନ ଶିକ୍ଷୟିତ୍ରୀ ପ୍ରମିଳା ଶତପଥୀ, ସରକୁମ୍ଭ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା କୁମାରୀ ରଥ, ସାମ୍ବାଦିକ ପବିତ୍ର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ ଓ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ବୁଲୁ ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ଭୂୟାଁ, ପ୍ରିୟସା ରଥ, ଦମୟନ୍ତୀ ପାଢ଼ୀ, ସୌଦାମିନୀ ପ୍ରଧାନ ଓ ଶିକ୍ଷକ କବିରାଜ ସାହୁ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିବା ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ କାର୍ଯ୍ୟକ୍ରମ ଶେଷରେ ଅଭିଭାବକ, ଶିକ୍ଷକ, ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସହ ନାଚ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ହେଉଛି ଆଜ୍ଞା ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଅଷ୍ଟମ ଶ୍ରେଣୀର ଏକ ଛାତ୍ର। ଆଜିର ଆମ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମର ମନୋରଞ୍ଜନ ପାଇଁ ଆମ ସାର୍ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ଋଣ କେବେ ଶୁଝିପାରିବୁନି। ଆମେ ଆମ ସାର୍ଙ୍କୁ କେତେ ଥର କହି, ସାର୍ ଆମର କିଛି ସ୍ପୋର୍ଟସ୍ କରନ୍ତୁ, ସାର୍ ଆମର କିଛି ସ୍ପୋର୍ଟସ୍, କିନ୍ତୁ ସାର୍ ଆମର କଥା ବୁଝି ଆମର ସ୍ପୋର୍ଟସ୍ କରିଥିଲେ। ଆମର ଗୋଟେ ଦଳ କ୍ରିକେଟରେ ୱିନର୍ ହେଇଥିଲା ଆଉ ଆମ ଦଳ ହେଇଥିଲୁ, ଆମେ କବାଡ଼ିରେ ୱିନର୍ ହେଇଛୁ। ଆମ ସାର୍ ବର୍ଷକୁ ଥରେ ଏମିତି ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ଯାହା ଆମକୁ ବହୁତ ଖୁସି ଦେଲା। ସାର୍ ଆମକୁ ବହୁତ ନାଚ ଶିଖାଉଛନ୍ତି, ଯାହା ଆମକୁ ଆମ ଖୁସି ଦେଇଥିଲା। ଆମେ ସେଥି ଭିତରୁ ସାର୍ଙ୍କ ଆମର ଗୋଟିଏ ପ୍ରିୟ ଥିଲା ସାର୍ଙ୍କ ଆମ "तुम कौन हो, तुम्हारा नाम क्या?" ତେଣୁ ଆମ ସାର୍ ସେଇଟା ଦେଖି ବହୁତ ଖୁସି ହୋଇଥିଲେ। ଆମ ସାର୍ ଆମକୁ ବହୁତ ଖୁସି ଦେଉଛନ୍ତି। ଏତିକି ମୋର ବକ୍ତବ୍ୟ ଶେଷ।
ଆଜ୍ଞା ପ୍ରସାଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତିଥି ରୂପେ ଯୋଗ ଦେଇଥିଲି। ବହୁତ ଖୁସି ଯେ ଏ ବିଦ୍ୟାଳୟ ତରଫରୁ ଏତେ ବଡ଼ କାର୍ଯ୍ୟକ୍ରମ କରାଗଲା ଏବଂ ଛାତ୍ରଛାତ୍ରୀ ମଧ୍ୟରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି, ତ ବାସ୍ତବରେ ଏହା ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ମୁଁ ତେଣୁ ସମସ୍ତ ଆମର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ମୁଁ ହେଉଛି କୈଳାସ ଚନ୍ଦ୍ର ନାୟକ, ହେଡ଼ମାଷ୍ଟର ଅଫ୍ ଆଜ୍ଞା ପ୍ରସାଦ UPS। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଉ ବାର୍ଷିକ ଉତ୍ସବରେ ଯାହା ପ୍ରତିବର୍ଷ ହୁଏ, ପିଲାଙ୍କର ଖୁସି ପାଇଁ କ୍ରୀଡ଼ା, ବିଭିନ୍ନ ଇଏ ଆନୁଷଙ୍ଗିକ ମନୋରଞ୍ଜନ କାର୍ଯ୍ୟକ୍ରମ, ଆଉ ଯେଉଁମାନେ ପ୍ରତିଯୋଗିତା, ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ପ୍ରତିଯୋଗିତାରେ ସେମାନଙ୍କୁ ଆୱାର୍ଡ଼ ଦିଆଗଲା ଏବଂ ମନୋରଞ୍ଜନ ପାଇଁ ବିଶେଷ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।